ପ୍ରଥମାଷ୍ଟମୀରେ କଟକରୁ ପ୍ରୟାଗରାଜ ଗଲା 6058 ଜଣଙ୍କ ଅସ୍ଥି ଓ ଚିତାଭସ୍ମ। ନିଆରା ଶ୍ମଶାନ ସ୍ୱର୍ଗଧାମରୁ ଆରମ୍ଭ ହୋଇଛି ଏହି ଯାତ୍ରା। 2006 ମସିହାରୁ 2025 ମସିହା ମଧ୍ୟରେ ଯେତେ ଲୋକଙ୍କ ଶବ ଏଠାରେ ସତ୍କାର ହୋଇଛି, ସେସବୁ ଲୋକଙ୍କ ଅସ୍ଥି ଓ ଚିତାଭସ୍ମ ସାଇତିକି ରଖାଯାଇଥିଲା। ପ୍ରଥମାଷ୍ଟମୀରେ ଏସବୁକୁ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇ ଟ୍ରେନ୍ ଯୋଗେ ପ୍ରୟାଗରାଜ ନିଆଯାଇଛି। ଏହା ଭିତରେ ଅନେକ ଗରିବ, ନିଃସହାୟ ଓ ଅପରିଚିତ ଲୋକଙ୍କ ଚିତାଭସ୍ମ ରହିଛି।
2006 ସେପ୍ଟେମ୍ବର 30 ତାରିଖଠୁ ଆଜି ପର୍ଯ୍ୟନ୍ତ ଅବିକା 6058 ଚିତାଭସ୍ମ ସଂଗ୍ରହ କରାଯାଇ ଏଇଟା ପ୍ରୟାଗରାଜ ଆମର ଆହ୍ଲାବାଦରେ ତ୍ରିବେଣୀ ସଙ୍ଗମରେ ନାମ ପଞ୍ଜୀକୃତ ହୋଇଛି। ସମସ୍ତଙ୍କର ଜଣ ଜଣଙ୍କ ନାଁ ପଢ଼ାଯାଇ ସେଠି ଗଙ୍ଗା ମାତାଙ୍କୁ ପୂଜାଯିବ, ଯମୁନାଙ୍କୁ ପୂଜାଯିବ, ମା ସରସ୍ୱତୀଙ୍କୁ ପୂଜା କରାଯିବ। ଗଲା ପରେ ତାଙ୍କ ଆଜ୍ଞାମାଳା ନେଇ ଇଏ ଚିତାଭସ୍ମକୁ ସେଠି ବିସର୍ଜନ କରାଯିବ। ଇଏ ଯେତେ ଜଣ କି ଧନୀ ଗରିବ କି ସମସ୍ତ ଜାତିଭେଦ ବର୍ଣ୍ଣ ନିର୍ବିଶେଷରେ ଯିଏ ଏଠି ସଂସ୍କାର ହେଇଛି, ତାଙ୍କରି ମାନଙ୍କର ଚିତାଭସ୍ମ ଆମେ ସଂଗ୍ରହ କଲୁ।
ଏହି ଶ୍ମଶାନଟି 1999 ମହାବାତ୍ୟା ପରେ କିଛି ସାଧାରଣ ଲୋକଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। ଏଠାରେ ଶବ ସତ୍କାରର ସବୁ ସୁବିଧା ସହିତ ଶହୀଦ ସ୍ତମ୍ଭ, ମନୋରମ ପାର୍କ, ଶହୀଦଙ୍କ ପ୍ରତିମୂର୍ତ୍ତି ସବୁ ରହିଛି। ପ୍ରତିଷ୍ଠା ହେବାର 7 ବର୍ଷ ପରେ 2006 ମସିହାରେ ପ୍ରଥମେ 1000 ଲୋକଙ୍କ ଚିତାଭସ୍ମ ଓ ଅସ୍ଥି ତ୍ରିବେଣୀ ସଙ୍ଗମକୁ ପଠାଯାଇଥିଲା। ଏବେ ବାକି 20 ବର୍ଷର ଚିତାଭସ୍ମ ଓ ଅସ୍ଥି ଯାଇଛି, ଯାହାକି ଏକ ସୁନ୍ଦର ପ୍ରୟାସ ବୋଲି ମତ ପ୍ରକାଶ ପାଇଛି।
2006 ମସିହାରେ 1015 ଜଣଙ୍କର ଚିତାଭସ୍ମ ଯାଇଥିଲା ପ୍ରୟାଗରାଜ। ଗଙ୍ଗା, ଯମୁନା, ସରସ୍ୱତୀ ତିନୋଟି ନଦୀର ସଙ୍ଗମରେ ବିସର୍ଜନ କରାଯାଇଥିଲା। ଆଜି ଠିକ୍ ସେହିପରି 6058 ଜଣଙ୍କର, ଯେଉଁମାନଙ୍କୁ ଏଇଠି ଯେଉଁ ଏଇ ସ୍ୱର୍ଗଧାମରେ ସେମାନଙ୍କର ସଂସ୍କାର କରାଯାଇଥିଲା, 6058 ଜଣଙ୍କର ବିସର୍ଜନ ସେଠି ତ୍ରିବେଣୀ ସଙ୍ଗମରେ ପ୍ରୟାଗରାଜରେ ବିସର୍ଜନ କରାଯିବ। ଇଏ ଏକ ମହତ କାର୍ଯ୍ୟକ୍ରମ।
ଏହି ଚିତାଭସ୍ମ ସହ 20 ଜଣ ସେବକ ଯାଇଛନ୍ତି, ଯେଉଁମାନେ ଗୁରୁବାର ପ୍ରୟାଗରାଜରେ ବିଧିପୂର୍ବକ ଏସବୁ ବିସର୍ଜନ କରିବେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।